କେନ୍ଦ୍ରାପଡ଼ା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା ପ୍ରସଙ୍ଗ। ପ୍ରିନ୍ସିପାଲ ବିକାଶ ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ବାଚନୀ ସଭାର ଭିଡିଓ ହୋଇଥିଲା ଭାଇରାଲ। କଟକ କାଠଗୋଲା ସାହି ଲ୍ୟାବ୍ରେ ଲିଙ୍ଗ ନିରୂପଣ ଅଭିଯୋଗର ପୋଲିସର ଚଢ଼ାଉ ଘଟଣା। ଓଟିଭି ହାତରେ ଲିଙ୍ଗ ନିରୂପଣ ବେଳର ଏକ୍ସକ୍ଲୁସିଭ ଭିଡିଓ। ଆଇନତଃ ଅପରାଧ ସତ୍ତ୍ୱେ ଟଙ୍କା ପାଇଁ ଲ୍ୟାବ୍ ମାଲିକ କରାଉଥିଲେ ସେକ୍ସ ଡିଟେକ୍ସନ। କଟକର ବହୁଚର୍ଚ୍ଚିତ ଶୁଆ କୋକୋ ଘରେ ବନ ବିଭାଗ। 12 ଦିନର ନିଖୋଜ ପରେ ଗତକାଲି ମିଳିଥିଲା କୋକୋ। ଖବର ପ୍ରଚାର ହେବା ପରେ ଆଜି ଶୁଆ ପୋଷିଥିବା ମାଲିକାଣୀ ଘରେ ପହଞ୍ଚିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଧରାକୋଟ ମୁଣ୍ଡମରାଇରେ ନାମାଙ୍କନ ଦାଖଲ ବେଳେ ସଂଘର୍ଷ। ଗୋଟିଏ ଗୋଷ୍ଠୀର ପ୍ରାର୍ଥୀପତ୍ର ଦାଖଲ ବେଳେ ଅନ୍ୟ ଗୋଷ୍ଠୀର ଆକ୍ରମଣ। ସେପଟେ କନ୍ଧମାଳ ବେଲଘରରେ ମଧ୍ୟ ନୋମିନେସନକୁ ନେଇ ହିଂସା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ସାଂସଦ ଭଗବନ୍ତ ମନଙ୍କ ନାଁ ଘୋଷଣା କଲେ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ରାଜ୍ୟ ଶାସନ ଭାର ହାତେଇବାକୁ ଦଳର ଜୋରଦାର ଉଦ୍ୟମ। ଏବଂ ଚିଲିକାରେ ବିରଳ ବିଦେଶୀ ପକ୍ଷୀଙ୍କ ସମାଗମ। ନଳବଣ ଅଞ୍ଚଳରେ ବୁଲୁଛନ୍ତି ରଙ୍ଗ ବେରଙ୍ଗର ଫ୍ଲେମିଙ୍ଗୋ। କିଚିରିମିଚିରି ସ୍ୱରରେ ପୁରି ଉଠୁଛି ଲାଗୁନ। କୂଳବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।